Chocolate. Chocolate. Yeah.
ରହ ଧନ, ରହ ଧନ।
Oh, yeah. Yeah.
କୋଉଟା ନେବ ଧନୁ?
ଏଇଟା।
ଏଇଟା?
ହଁ।
ଡାଡି ସେଇଠି ଅଛି, ଯା ଆଣିବୁ ସେଠି।
ଏଇଟା।
ये पूरा कवर होके नहीं आता है भैया? ये सब ऐसे ओपन होके आता है। रहो धनो, रहो धनो।
ତ ସପିଂ କରିବାକୁ ଯିବା ପୂର୍ବରୁ ସକାଳୁ ପ୍ରଥମେ ଆମକୁ ଆମ ପେଟଟା ପୂଜା କରିବାକୁ ପଡ଼ିଲା। ସେଇଥିପାଇଁ ମୁଁ ସୁଜିର ହାଲୁଆ ବନେଇ ଦେଉଛି। ତ ଏଇଥିରେ ଟିକେ ଘିଅ ପକେଇଦେଲି, କାଜୁ ଆଉ ଗୁଜୁରାତିକୁ ଏକା ସହିତ ପକେଇ ଭାଜିଦେଲି। ଆଉ ସୁଜିଟା ଟିକେ ଭାଜି ହେଇଗଲା ପରେ ଅମୁଲ ପାଉଡ଼ର ଆଉ ଟିକେ ଜାଗରି ପାଣି ଦେଇ ଦେଇକି ଏଟାକୁ ଫୁଟେଇଦେବି, ବାସ୍।
Welcome back to the channel. Hope you all are doing good. ତ ଆଜି ତ ଅଛି ଶନିବାର, ତା ସହିତ ବିଶ୍ୱକର୍ମା ପୂଜା ବି ଏବେ ଚାଲିଛି। ଆଉ ଆମ ପାରାଦୀପର ବିଶ୍ୱକର୍ମା ପୂଜା ପୁରା ମାନେ ଓଡ଼ିଶା ଫେମସ୍, ଆଉ ଅନୁଗୁଳରେ ବି ମୁଁ ଶୁଣିଛି, କେବେ ଦେଖିନି, କିନ୍ତୁ ପାରାଦୀପର ବିଶ୍ୱକର୍ମା ପୂଜା ପୁରା ଫେମସ୍। ତ ଯେଉଁମାନେ ଜଗତସିଂହପୁର ଏରିଆରେ ଅଛନ୍ତି ଆଉ ସ୍ପେଶିଆଲି ଯେଉଁମାନେ ପାରାଦୀପ ଏରିଆରେ ଅଛନ୍ତି ଆଉ ବିଶ୍ୱକର୍ମାକୁ ଏନ୍ଜୟ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆସି ମୋତେ କମେଣ୍ଟରେ ଜଣାନ୍ତୁ। ମୋତେ ଖୁସି ଲାଗିବ, ଯାହା ହଉ ଆମ ଏରିଆର ପିଲାମାନେ ମୋତେ ଦେଖୁଛନ୍ତି ଆଉ ଜାଣିଛନ୍ତି ଆମ ପାରାଦୀପର ବିଶ୍ୱକର୍ମା ପୂଜା ବିଷୟରେ। ତ ସେଇଥିପାଇଁ ବିଶ୍ୱକର୍ମା ପୂଜା ପାଇଁ ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା, ସ୍ପେଶିଆଲି ଇଞ୍ଜିନିୟରମାନଙ୍କୁ ହାପି ବିଶ୍ୱକର୍ମା ପୂଜା। ତ ମୁଁ ଆଜି ପୁରା ଦେଖନ୍ତୁ ଗେଟଅପ୍ ସେଟଅପ୍ ନେଇକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯିବି। ଆଜି ଆମର ଯାଉଛୁ ଗୋଟେ ଗ୍ରୋସରୀ ସପ୍କୁ, ସେଇଟା ହେଉଛି ପିକେ ହାଇପର ମାର୍ଟ। ସେଇଟା ପୁରା ଡି ମାର୍ଟଠୁ ବି ଆହୁରି ଶସ୍ତାରେ ସବୁ ଯାକ ଜିନିଷ ମିଳେ। ସେଇଠିକି ମୁଁ ଯିବି ଆଉ ସେଇଠି ତାର ଯଦି କିଛି ଭିଡ଼ିଓ ନେଇକି ଆସିବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆଜି ମୋତେ ସାଙ୍ଗ ଗୋଟେ ବାଧ୍ୟ କରୁଛି ଆସ ଆସ ବୋଲି। ଦେଖାଯାଉ ତାଙ୍କ ଘରକୁ ଯିବି ଯଦି, ସେ ଭିଡ଼ିଓଟା କାଲି ଆପଣମାନଙ୍କ ପାଇଁ ନେଇକି ଆସିବି, ସାଙ୍ଗ ଘରେ କେମିତି କ'ଣ ହେଲା। ଆଉ ସେଇଠୁ ଆସିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି କେମିତି କ'ଣ ସପିଂ କଲି ଆଉ କ'ଣ ସବୁ ଆମର ଆସିଛି। ଠିକ୍ ଅଛି। ଆଉ ପଛଆଡ଼େ ପୁରା ବ୍ୟାକଗ୍ରାଉଣ୍ଡରେ ମୋ ଝିଅ ପୁରା ଘିଁ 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 ତାର ଚଲେଇଛି। ଚାଲି ବର୍ତ୍ତମାନ ଗେଟଅପ୍ ସେଟଅପ୍ ନେଇକି ମୋ ଝିଅକୁ ଟିକେ ଦେଖେଇ ଦଉଛି। ଧନ, କୁଆଡ଼େ ଯିବୁ ତୁ?
ଏଇ ଡିମାର୍ଟ।
ଆଁ?
ଡିମାର୍ଟ।
ଡିମାର୍ଟ ଯିବୁ? ଡିମାର୍ଟରୁ କ'ଣ ଆଣିବୁ?
ଚକୋଲେଟ ସେମାନେ ଦେବେ।
ଚକୋଲେଟ୍ ଆଣିବ ସେ ଡିମାର୍ଟରୁ, ଆଉ ତ କିଛି ନାହିଁ ଆମର। ଚକୋଲେଟ୍ ଆସିବ। ଆମେ ବାଇ ଦ we DMart ଯାଉନୁ। ଠିକ୍ ଅଛି।
ଆଉ ଆଇସ୍କ୍ରିମ୍ ଆଉ ଚିପ୍ସ।
ହଁ, ତାପରେ ଆଉ କ'ଣ?
ଆଉ ଜେମ୍ସ।
ସବୁ କାମୁଡ଼ି ଦେବି, କାମୁଡ଼ି ଦେବି, କାମୁଡ଼ି ଦେବି। ଠିକ୍ ଅଛି ସାଙ୍ଗମାନେ, ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେଉଛି।
ଆଇସ୍କ୍ରିମ୍ ଥଣ୍ଡା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପିକେ ହାଇପର ମାର୍ଟରେ। ତ ଏଇଠି ମୁଁ ଗୋଟେ ଡିସକ୍ଲେମର ଦେବାକୁ ଚାହିଁବି, ଏଇଟା ପ୍ରମୋସନାଲ୍ ଭିଡ଼ିଓ ନୁହଁ। ଯେହେତୁ ଆମେ ପର୍ସନାଲି ଯାଉ ସପିଂ କରିବା ପାଇଁ, ମୋତେ ପର୍ଟିକୁଲାର ଭଲ ଲାଗେ ଏଇ ଜାଗାଟା, ତ ସେଇଥିପାଇଁ ମୁଁ ୟାର ଗୋଟେ ଭିଡ଼ିଓ କରିଦେଉଛି। ବାସ୍, ଏବେ ଆମେ ଚାଲିଲୁ। ତ ଆମକୁ ପୁରା ଆମ ତିନି ଜଣଙ୍କୁ ପୁରା ହାପି ସପିଂ।
କଣ କରିବୁ? ସପିଂ। ଚାଲ ଆସେ। କଣ? ମୋଟା ମୋଟା ସୁଜି ଆଣ। ଏଇଥିରୁ 2 ପ୍ୟାକେଟ୍ ପକେଇ ଦିଅ। ଧନ, ଚାଲ ଚାଲ, ଷ୍ଟ୍ରେଟ୍ ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁରା ସାଂଘାତିକ ଜୋରେ ପୁରା ଗୋଟେ ଗ୍ରୋସରୀ ସପିଂ ଚାଲିଛି। ଦେଖନ୍ତୁ, ମୁଁ ଏଇଠି ଅଛି ସର୍ଫ, ସାବୁନ, ବାସନ ମଜା ସେକ୍ସନରେ। ଆପଣଙ୍କୁ ତାର ଗୋଟେ ଭିଡ଼ିଓ ଦେଖେଇ ଦେଉଛି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା କ'ଣ ସବୁ ହେଉଛି।
କୋଉଟା ଦେଖେଇଲ?
ଗୋଟେ ତେଲ ମାରନି କରନି ଦେଖୁଛନ୍ତି କରିଦିଅ।
ମୁଁ କହିଲି ସେଇଠି ଠିଆ ହେବାକୁ, ତୁମେ ପଳେଇଆଇଲ। ଛାଡ଼। ହୁଁ।
ସୁମନ ଦତ୍ତଙ୍କ ସମୁଦ୍ର।
ହୁଁ।
ଏବେ ଆମେ ଅଛୁ ଚକୋଲେଟ୍ ସେକ୍ସନରେ, ପୁରା ମସ୍ତ ମସ୍ତ ବାଲା ଚକୋଲେଟ୍।
ଧନ, ଛିଡ଼ା ହେବା ଦେଖ।
ତ କେଉଁମାନଙ୍କୁ ଚକୋଲେଟ୍ ଫେଭରେଟ୍, ସେମାନେ କମେଣ୍ଟ ସେକ୍ସନରେ ହାତ ଟେକିବେ। ମନେ ଅଛି ନା, ସ୍କୁଲ ଟାଇମ୍ରେ କେମିତି ଟିଚର୍ ମାନେ ପଚାରିଲେ ଯେମିତି କୋଶ୍ଚିନ୍ର ଆନ୍ସର୍ ଦେବାକୁ ଯେମିତି ହାତ ଟେକନ୍ତି, ଠିକ୍ ସେମିତି କମେଣ୍ଟରେ ହାତ ଟେକନ୍ତୁ। ଆଉ ଏଇଟା ହେଉଛି ଚିପ୍ସ ବଗେରା ୟାର ଗୋଟେ ସେକ୍ସନ୍। ୱାଓ, ପୁରା ଟେଷ୍ଟି ଟେଷ୍ଟି ବାଲା ଖାଇବା। ତାପରେ ମୁଁ ଚାଲିଲି ଆଚାର ସେକ୍ସନକୁ। ଭେରାଇଟି ଟାଇପ୍ର ମିଠା ଆଚାର ଆଉ ଖଟା ଆଚାର ପୁରା ଫୁଲ୍ ହେଇକି ଅଛି। ଏବେ ମୁଁ ଅଛି ଫିନାଇଲ୍ ସେକ୍ସନରେ। ଏଇଠି ଗୋଟେ ଅଲଗା ଟାଇପ୍ର ଫିନାଇଲ୍ ଦେଖିଲି, ମୋତେ ହସ ଲାଗିଲା ପ୍ରବଳ ଜୋରେ, ସେଇଟା ମୁଁ ଦେଖେଇ ଦେଉଛି। ଗୋଟେ ପୁରା ବ୍ଲାକ୍ କଲର୍ ଫିନାଇଲ୍ ଅଛି ଆଉ ତାର ପ୍ରାଇସ୍ଟା ଟିକେ ଅଧିକା ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଫିନାଇଲ୍ଟା। ତ ଗାଁ ମାନଙ୍କରେ କୁହନ୍ତି ନା, ଯେଉଁ ସାପ ଫାପ ଘରକୁ ପଶି ଆସନ୍ତି, ସେଇ ସମୟରେ ଏଇ ବ୍ଲାକ୍ କଲର୍ ଫିନାଇଲ୍ଟା ୟୁଜ୍ କରିବାକୁ କୁହାଯାଏ। ତ ଏବେ ଦେଖନ୍ତୁ ମୋ ଝିଅକୁ କେମିତି ଟ୍ରଲିଟାକୁ ପେଲି ପେଲିକି ଚାଲିଛି ସିଏ, ହସ ଲାଗୁଛି ପ୍ରବଳ ମୋତେ।
କଣ? ଚାଲେ ଚାଲିଲୁ।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଚକୋଲେଟ୍ ଆଉ ଡ୍ରାଏ ଫ୍ରୁଟ୍
ଏଇ ଚକୋଲେଟଟା ନବୁ?
ଏଇଟା।
ସେକ୍ସନରେ। ଏଇ ଯେଉଁ ଚକୋଲେଟ୍ ଗୁଡ଼ାକ ନା, ଏଇଟା ହେଉଛି ହ୍ୟାଣ୍ଡମେଡ଼୍ ଚକୋଲେଟ୍, ଯେଉଁ କୋଡ଼ାଇକେନାଲରୁ ଆସେ ଏଇସବୁ ଚକୋଲେଟ୍ ଗୁଡ଼ାକ।
ଛିଡ଼ା ହ, ମମି ଗୋଟେ ଫଟୋ ଉଠେଇଦବ ହେଲା। ଏପଟେ ଆସୁନ, ଦେଖିବା କଣ ଅଛି।
ଆଉ ଯେହେତୁ ଏଇ ଏରିଆଟା କର୍ଣ୍ଣାଟକାଟା କୋଡ଼ାଇକେନାଲର ପାଖରେ ଅଛି,
କୋଉ ଚକୋଲେଟ?
ଏଇ ଚକୋଲେଟ୍।
ସେଇଠୁ ସବୁ ହ୍ୟାଣ୍ଡମେଡ଼୍ ଚକୋଲେଟ୍ ସବୁ ଆସେ।
ଏଇଟା।
ବହୁତ ବଢ଼ିଆ ଲାଗେ ଏଇଟା, ଟେଷ୍ଟି ପୁରା।
ଏଇ ଚକୋଲେଟ୍ ପାଇଁ।
ସେଇଠି ଛିଡ଼ା।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆଇସ୍କ୍ରିମ୍ର ସେକ୍ସନରେ, ଯେଉଁଟାକି ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୁଢ଼ାମାନଙ୍କ ପର୍ଯ୍ୟନ୍ତ ସେଇଥିରେ ସବୁ ଲୋକମାନଙ୍କୁ ପସନ୍ଦ ଆସେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇବାର ଆଉ ଚକୋଲେଟ୍ ଖାଇବାର କୌଣସି ଏଜ୍ ନଥାଏ। ଯେକୌଣସି ଏଜ୍ର ଯେକୌଣସି ଟାଇମ୍ରେ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ମୋଷ୍ଟ welcome, ନା କ'ଣ କହୁଛନ୍ତି?
କୋଉଟା ନବା ଧୁନୁ?
ଏଇଟା।
ଏଇଟା?
ହଁ।
ଡାଡି ସେଇଠି ଅଛି, ଯା ଆଣିବୁ ଚକୋଲେଟ୍।
ଏଇଟା। Chocolate. Chocolate. Chocoberry. Oh, cheese. Oh, yeah.
ରହ ଧନ, ରହ ଧନ।
Yeah, mommy. Oh, yeah. Yeah.
ଧନ, ଚିପ୍ସ ନବା? ହଁ।
ୟା ପରେ ମୁଁ ପଳେଇ ଆସିଛି ଚିପ୍ସ ସେକ୍ସନକୁ। ମୋ ଝିଅ ପାଇଁ ଗୋଟେ ଗ୍ରୀନ୍ ଲେଜ୍ ନେବି। ଏଇଟା ବି ପ୍ରମୋସନାଲ୍ ଭିଡ଼ିଓ ନୁହଁ, ଯେହେତୁ ଏଇଟା ଟିକେ ରାଗ କମ୍ ଥାଏ ଲେଜ୍ଟା, ଏଇଟା ନେଉଛି।
ହୁଁ, ଏଇଟା ଧର, ଏଇଟା ଧର। ଆଇସ୍କ୍ରିମ୍ ଏତିକି
ଆଉ ସାଇଡ଼୍ରେ କିଛି ଆଇସ୍କ୍ରିମ୍ର ଏଇଟା ଗୋଟେ ଥିଲା, ୟାର ବି କିଛି ଗୋଟେ ମୁଁ ଭିଡ଼ିଓ କରିଦେଲି। ତ ଫାଇନାଲି ଫ୍ରେଣ୍ଡସ୍, ଆମର ତ ସପିଂ ପୁରା ରେଡ଼ି, ସପିଂ ପୁରା ହେଇଗଲା। ତାପରେ ଏବେ ଚାଲିଛି ପଇସା ଦେବା ନେବାର କଥା, କାରଣ ପଇସା ନଦେଲେ ଆପଣମାନେ ଜାଣିଥିବେ ସିଧା ଆମେ ଯାଇ ପଶିଯିବୁ ପୁରା ଜେଲରେ। ସେଇଥିପାଇଁ ପଇସା ଦେଇ ପୁରା ଚେକ୍ କରିଦେଲୁ ବିଲ୍ଟା।
ଛିଡ଼ା ହୁଅ।
ସିଏ ଚେକ୍ କରିଦେଲେ, ତାଙ୍କର ଯେଉଁ ସିକ୍ୟୁରିଟି ଥିଲେ ଚେକ୍ କରିଦେଲେ। ତାପରେ ଆମେ ଏବେ ଚାଲିଲୁ ଆମ ଘରକୁ। ତ ଆମର ସେଇଠୁ ଏତିକି ଜିନିଷ ଆସିଲା, ବେଶୀ ଜିନିଷ ଆସିନି, କମ୍ ଗ୍ରୋସରୀ ଆଇଟମ୍ ଆସିଛି। ତ ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଡାଡ଼ି ଯେଉଁ ସମୟରେ ବ୍ୟାଗ୍ରେ ଭର୍ତ୍ତି କରିବେ ଦେଖେଇ ଦେଉଛି। ଚୁଡ଼ା ଆମର ଆସିଛି 5-6 ପ୍ୟାକେଟ୍ ପାଖାପାଖି, 5-6 କେଜି ପାଖାପାଖି ଚୁଡ଼ା ଆସିଲା।
ମୁଢ଼ି ଫୁଡ଼ି ଗୁରା କାହିଁ ଚୁଡ଼ା ଆଣୁଥିଲ?
ଆଉ ଗୋଟେ ମୁଢ଼ି ଗୋଟେ ବଡ଼ ପ୍ୟାକେଟ୍ ଆସିଲା। ଆଉ ଗୋଟେ ସନ୍ ଗୋଲ୍ଡ ଗୋଟେ ରିଫାଇଣ୍ଡ ଅଏଲ୍ ଆସିଛି। ଆଉ ଗୋଟେ ଆସିଛି ଅମୁଲ ସ୍ପ୍ରେ, ଅମୁଲ ପାଉଡ଼ର, ଫିନାଇଲ୍ ଅଛି, ଚିନି ଅଛି, ସୁଜି ଅଛି, ଜେମ୍ସ ଅଛି। ଆଉ ଆମର ରହିଲା ଯେଉଁ ଗୁପଚୁପ୍ ତିଆରି କରିବା ପାଇଁ ସେ ଯେଉଁ ମିଳେ ପାମ୍ପଡ଼ ଟାଇପ୍ର, ସେଇଟା ରହିଲା।
ଛୁଆକୁ ଦେଖ ଗାଡ଼ି,
ଆଉ ମୋ ଝିଅ ପାଇଁ ଚିପ୍ସ ଅଛି, ଚକୋଲେଟ୍ ଅଛି, ଆଉ କ'ଣ ରହିଲା, ବାସ୍ ଏଇସବୁ ଟାଇପ୍ର କାଜୁ ବି ଅଛି ଆଉ ଓଟ୍ସ ଅଛି। ଏଇଭଳିଆ କିଛି ଗୋଟେ ଛୋଟ ମୋଟ ସପିଂ ହେଇଗଲା ଆଉ ଆମର।
ଝିଅକୁ ଦେଖ ଗାଡ଼ି ଭିତରେ।
ତ ଫ୍ରେଣ୍ଡସ୍, ଆମର ଗ୍ରୋସରୀ ସପ୍ରୁ ସପିଂ ହେଇଗଲା। ଏବେ ଆମେ ଅଛୁ ଚାଇନା ବଜାରରେ। ଏଇଟା ବି ପ୍ରମୋସନାଲ୍ ଭିଡ଼ିଓ ନୁହଁ, ଯେହେତୁ ଆମେ ଏଇଠୁ ପର୍ସନାଲି କିଛି ଜିନିଷ ନେଲୁ, ତାର ବି ମୁଁ କିଛି ଭିଡ଼ିଓ କରିଦେଲି। ତ ଏଇଠି ଆସିଛି ମୋ ଝିଅ ପାଇଁ ଗୋଟେ ଚେୟାର ନେବୁ।
क्या है?
ଆଉ ଚାଲନ୍ତୁ ଦେଖିବା ତାର ଭିତରର କେମିତି କ'ଣ ନଜାରା ଅଛି।
ଆସେ ଧନ। ये टॉयज सब कितना है?
100 रुपये।
अच्छा, ये टेडी?
100।
Teddy bear.
Teddy bear हो रहो तो କାଇଁ କୋଉ ଏରୋପ୍ଲେନ୍ ଏଇଟା ନେବୁ?
ଏଇ ଏରୋପ୍ଲେନଟା। ଏଇଟା। ହୁଁ, ଏରୋପ୍ଲେନ।
हो। ये पूरा कवर होके नहीं आता है भैया, ये सब ऐसे ओपन होके आता है।
ହଁ, ଟେଡି ବିୟର ଅଛି। Teddy bear.
ରହ ଧନ, ରହ ଧନ। ଥାଉ ଥାଉ ଥାଉ, ଦେ ମମି ଦେ। नहीं हो रहा है ना भैया?
नहीं हो रहा है ना? ହଁ, ରହ ରହ ଧନ। ହଉ, ଏଇଠି ରଖିଦେଇଥା, ଗଲା ବେଳକୁ ପଇସା ଦେଇକି ନେଇକି ଯିବା, ହେଲା।
ତ ଭିତରଟା ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଟେଡି ବଗେରାର ସେକ୍ସନ୍। ଆଉ ଏଇଠି ସବୁ କମ୍ ଦାମିକିଆ ଡ୍ରେସ୍ ଫ୍ରେସ୍ ସବୁ ମିଳେ, କିନ୍ତୁ ଆମେ ଏଇଠୁ କେବେ ଡ୍ରେସ୍ ଫ୍ରେସ୍ ନିଉନୁ। ଆଉ ଯଦି କିଛି ଷ୍ଟିଲ୍ ବାସନ ଫାସନ ଟାଇପ୍ର ଦରକାର ଥାଏ, ସେସବୁ ଜିନିଷ ଆଣୁ, କିନ୍ତୁ ଡ୍ରେସ୍ ବଗେରା ଆମର ଏଇଠୁ ଯାଏନି। ଆଉ ବାସ୍ ରହିଲା ଟେଡି। ତ ଛୋଟ ଛୁଆ ଯେହେତୁ ଘରେ ଅଛି, ସେ ତ ପ୍ରାଇସ୍ କଷ୍ଟ ମାନେ କଷ୍ଟଲି ଜିନିଷ, ଶସ୍ତା ବାଲା ଜିନିଷ, ଏସବୁ ଜିନିଷ ବୁଝେନି।
ये रोटी करने के लिए
ସେଇଥିପାଇଁ ତା ପାଇଁ ଏଇଠୁ ଆମେ ସବୁବେଳେ କମ୍ ରେଟ୍ ବାଲା ଖେଳଣା ସବୁବେଳେ ନେଇଯାଉ।
वुड का है क्या? वुड।
ବାସ୍।
अच्छा, ଆସିଲ ଧନ, ଦେଖିଆ ରୋଟି। ହଁ, चलो चलो चलो, आगे चलो, आगे चलो। ରହ ଧନ, ସେଇଠି ଥା। ଲାଗେ ନା ଅନିଲୁ, ପଡ଼ିଯିବ। ଏଇଠିକା ଏଇଠି ଦେଖିବା, ଆସେ ପ୍ଲେଟ୍ ଦେଖିବା, ନେଇକି ଯିବା।
ଓ ଟାଟା।
ହୁଁ।
ପରଟା କରିକି ଖାଇବା।
ହୁଁ।
ପ୍ଲେଟ୍। ମତେ ମୁତ ଲାଗୁଛି।
ହୁଁ।
ମୁତ।
ଶିଶି କରିବୁ?
ହଁ।
ହଉ, ଚାଲ, ବାହାରକୁ ଯିବା, ଚାଲ। ଡାଡ଼ି ଆସିଲେ ଶିଶି କରିବୁ। ଡାଡ଼ି କହ, ଡାଡ଼ି କହ। ତା ପାଇଁ ଗୋଟେ ଟେଡି ଦେଖିଲ।
ଟେଡି ବିୟର ଖେଳିବି।
ତ ଫ୍ରେଣ୍ଡସ୍, ବୁଲି ବୁଲି ଆସି ପୁରା ଅବସ୍ଥା ଖରାପ। ଆଉ ଚାଇନା ବଜାରରୁ ଏଇ ଚେୟାରଟା ନେଇକି ଆସିଲୁ, ମୋ ଝିଅର ଛୋଟଟେ। ବାସ୍, ଆମର ଯାହା କିଛି ଗ୍ରୋସରୀ ଆଇଟମ୍ ଦରକାର ଥିଲା, ସେଇଟା ନେଇକି ଆସିଲୁ। ଆଉ ପୁରା ମାନେ ଟାୟାର୍ଡ଼ ପୁରା, ଗାଧେଇନି, ଗାଧୁଆ ପାଧୁଆ ହେବ। ଯେହେତୁ ବାହାରେ ବୁଲିକି ଆସିଛି ଆଉ ପୁରା ଗାଧେଇକି ଯାଇନଥିଲୁ, ସେଇଥିପାଇଁ ବାହାରେ ବୁଲିବାର ଥିଲା ଆମର। ପାଗଳଙ୍କ ଭଳିଆ ମୁଁ କ'ଣ କହୁଛି କ'ଣ ନାହିଁ, ମୁଁ ନିଜେ ବି ଜାଣିପାରୁନି ବର୍ତ୍ତମାନ, କାରଣ ଖରା ଯେଉଁ ରେଟ୍ରେ ହେଉଛି, ମାନେ ମୁଣ୍ଡଟା ପୁରା ଟାଇଁ ଟାଇଁ ହେଇଯାଉଛି ପୁରା, ଆଉ କୁହନ୍ତୁନି, ଝାଇଁ ଝାଇଁ ଟାଇଁ ଟାଇଁ ଯାହା ହେବା କଥା ମୁଣ୍ଡ ପୁରା ହେଇଚାଲିଛି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବାପରେ, ଆଉ କଥା ହେଇପାରୁନି। ପାଣି ଫାଣି ଟିକେ ପିଇବି, ଧୁଆ ଧୁଇ ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ବାଇ କହିଦେବି।
ହଉ।